ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସ୍ଲୋଗାନ ପାଲଟିଛି ପ୍ରହସନ। ଝାରସୁଗୁଡ଼ା ବଘରାଚକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର। ଗୋଟିଏ ରୁମ୍ରେ ପଢୁଛନ୍ତି ତିନିଟି ଶ୍ରେଣୀର ଛାତ୍ରଛାତ୍ରୀ। ବ୍ଲକ ଶିକ୍ଷା ଅଧିକାରୀ କହିଲେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ସରିଲା ଐତିହାସିକ କଟକ ବାଲିଯାତ୍ରା। ଶେଷ ଦିନରେ ବି ଜମିଥିଲା ବେଶ୍ ଭିଡ଼। ଏ ବର୍ଷ ଆଶାଠାରୁ ଅଧିକ ହୋଇଛି କିଣାବିକା। 9 ଦିନରେ 200 କୋଟିରୁ ଅଧିକ ବ୍ୟବସାୟ। କେବଳ ଓରମାସରେ 37 କୋଟି ଟଙ୍କା କାରବାର। ଗୋପାଳପୁରରେ ସାମ୍ବାଦିକଙ୍କୁ ନିର୍ମମ ହତ୍ୟା ମାମଲା, ଅଭିଯୁକ୍ତ ନାବାଳକ ଗିରଫ। ମାତ୍ର 6000 ଟଙ୍କା ପାଇଁ ହତ୍ୟା କରିଥିବା ସୂଚନା। ଗିରଫ ନାବାଳକ ଭଞ୍ଜନଗର ଅଞ୍ଚଳର। 4 ମାସ ହେଲା ଗୋପାଳପୁର ଫାଷ୍ଟଫୁଡ୍ ଦୋକାନରେ ରହି କରୁଥିଲା କାମ। 4 ମାସ ହେଲା ଦରମା ଦେଇନଥିବା ଅଭିଯୋଗ। ଏଣିକି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ହେବ ସହଜ। ପ୍ରସ୍ତୁତି ପାଇଁ ପିଲାଙ୍କୁ ଦିଆଯିବ ନମୁନା ପ୍ରଶ୍ନପତ୍ର। ଚାପମୁକ୍ତ ହୋଇ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣଶିକ୍ଷା ବିଭାଗର ଖସଡ଼ା ପ୍ରସ୍ତୁତ। ନିଷ୍ପତ୍ତିକୁ ଶିକ୍ଷାବିତ୍ଙ୍କ ସ୍ୱାଗତ। ନୂଆବର୍ଷରୁ ଶୃଙ୍ଖଳିତ ହେବ ମହାପ୍ରଭୁଙ୍କ ଦର୍ଶନ। ସେଣ୍ଟ୍ରାଲ ଏସି ଟନେଲରେ ଶ୍ରୀମନ୍ଦିର ଯିବେ ଭକ୍ତ। ଟନେଲ ପାଇଁ ଲ୍ୟାଣ୍ଡ ସର୍ଭେ ଆରମ୍ଭ। ଡିସେମ୍ବର 25 ସୁଦ୍ଧା କାମ ସାରିବା ପାଇଁ ପ୍ରସ୍ତୁତି। ଏପଟେ ମରିଚିକୋଟ ଛକରୁ ହଟିଲେ ଉଠା ଦୋକାନୀ। ଦୁର୍ବଳ ହେଉଛି ବାତ୍ୟା। ଆନ୍ଧ୍ର ଦେଇ ଗଲା, ଓଡ଼ିଶାରେ ବର୍ଷିଲା। ବ୍ରହ୍ମପୁର, ଭୁବନେଶ୍ୱର ସମେତ ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। କୋରାପୁଟ କୋଟିଆରେ ପାହାଡ଼ରୁ ଧସିଲା ପଥର। ବର୍ଷାରେ ଫସଲ ନଷ୍ଟ ଆଶଙ୍କା। କ୍ଷତି ଆକଳନ ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।